ନମସ୍କାର।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ।
ଆଉ ଆମମାନେ ଆଶା କରୁଛୁ ଆପଣମାନେ ସମସ୍ତେ ଘରେ ଥିବେ, ଭଲରେ ଥିବେ ଆଉ ମକର ସଂକ୍ରାନ୍ତି ଫ୍ୟାମିଲିଙ୍କ ସାଙ୍ଗରେ ଭଲରେ ଏନ୍ଜୟ ବି କରିଥିବେ।
ଆଉ ଗୁଡ଼ି ବି ଉଡ଼େଇଥିବେ ଆଜି।
କ'ଣ କ'ଣ କଲେ ମକର ସଂକ୍ରାନ୍ତିରେ ଆମକୁ କମେଣ୍ଟ କରିକି ଜଣେଇବେ। ଆଉ ଆମମାନଙ୍କର ତ ଏମିତି କିଛି ସ୍ପେଶାଲ ନୁହେଁ, ତଥାପି ଆମମାନେ ଆଜି ମକର ଚାଉଳ ବନେଇଲୁ।
ସ୍ପେଶାଲ ନୁହେଁ ମାନେ?
ମାନେ ସ୍ପେଶାଲ କିଛି
ଆମର ସ୍ପେଶାଲ ମକର ସଂକ୍ରାନ୍ତି ସ୍ପେଶାଲ ନା?
ନାଇଁ, ମାନେ କିଛି ବାହାରକୁ ଯାଇପାରିଲୁନୁ, ମନ୍ଦିର ଯାଇ ହଉନି।
Festival is itself special.
But ମନ୍ଦିର ସବୁ ବନ୍ଦ ଅଛି ଏଇଠି।
ସେଇଟା ତ ସବୁଆଡେ, ଓଡ଼ିଶାରେ ଖୋଲି ଯାଇଛି ବୋଧେ।
ଷ୍ଟେ ଆଟ୍ ହୋମ୍ ଅର୍ଡର ଅଛି, ତ ବାହାରକୁ ଯାଇ ହଉନି, ମନ୍ଦିର ସବୁ ବନ୍ଦ। ଖାଲି ଯାହା ଘରେ ରହିକିରି ଫ୍ୟାମିଲି ସାଙ୍ଗରେ ହିଁ ଯାହା ଟିକେ ସେଲିବ୍ରେଟ କରିବା କଥା। ଇଣ୍ଡିଆରେ ତ ଏବେ ସବୁ ଓପନ ହେଇଯାଇଛି, କୋରୋନା କିଛି ନାହିଁ।
ଗୋଟେ ହଁ, ଆଉ ଅପଡେଟ୍ ଦବାର ଥିଲା ଏଠିକାର କି କୋଭିଡ ଏଠି ବହୁତ ବଢି ଯାଇଛି। ଏବେ ଆମର କାନାଡାରେ ଭାଇ ଦିନକୁ 10,000 12,000 କେସେସ୍ ଆସୁଛି ଗୋଟେ ଦିନରେ। ଏବେ ସବୁଠୁ ଅଧିକା, ମାନେ ଯେତେବେଳେ ଫର୍ଷ୍ଟ ପିକ୍ ଆସିଥିଲା ଲାଷ୍ଟ ଇୟର ମେ ଜୁନ୍ ଆଡ଼କୁ, ସେତେବେଳେ ବି ତାର ଆର ଅଧାର ଅଧା ଥିଲା।
ମାନେ ଅଣ୍ଟାରିଓରେ ଖାଲି 400 500 କେସେସ୍ ଆସୁଥିଲା ଆଉ ଏବେ ଦିନକୁ 4000, 3500, 4000 କେସେସ୍।
ଖାଲି ଅଣ୍ଟାରିଓରେ। କାନାଡାରେ 10-12 ହଜାର କେସେସ୍ ଆସୁଛି।
ଆଉ ମୋର୍ଟାଲିଟି ରେଟ୍ ବି ବହୁତ ବଢି ଯାଇଛି।
ଭାବନ୍ତୁ। ଦିନକୁ କେତେ ଆଜି ତ ଆଜି ସେଇ 70-80 ଲୋକ ମରୁଛନ୍ତି ଦିନକୁ ଖାଲି ଅଣ୍ଟାରିଓରେ। କାନାଡାରେ ପୁଣି ସେମିତି 200, 100 200 ହିଁ ଥିବେ ମିନିମମ୍, 150 200 ଥିବେ।
ତ ଏବେ ବହୁତ ଷ୍ଟ୍ରିକ୍ଟ ବି କରିଦେଇଛନ୍ତି। ମାନେ ଆମର ମଣ୍ଟ୍ରିଆଲ କରିକିରି ଆଉ ଗୋଟେ ଜାଗା ଅଛି, କ୍ୟୁବେକ୍ ସିଟି, ସେ କ୍ୟୁବେକ୍ ସେଇଠି ତ ପୁରା କର୍ଫ୍ୟୁ କରିଦେଇଛନ୍ତି। ବଟ୍ ଏଇଠି କର୍ଫ୍ୟୁ ନାହିଁ, କିନ୍ତୁ ଷ୍ଟେ ଆଟ୍ ହୋମ୍ ଅର୍ଡର ଆସିଛି। ମାନେ ଘରେ ରହିବ।
କହିଛନ୍ତି ବାହାରକୁ କିଛି ନିଜର ଯଦି ଏସେନ୍ସିଆଲ କିଛି କାମ ନାହିଁ, ଅର୍ଜେଣ୍ଟ, ହଁ,
ଗ୍ରୋସରୀ ରିଲେଟେଡ ହିଁ ଯାଇପାରିବ, ନହେଲେ ଘରେ ବସ।
ଯୋଉ ଜିନିଷ ଘରୁ କରିହବ ସେଇଟା ଯଦି କରୁଛ, ବାହାରକୁ ଯାଅନି, ସେଇଟା କହୁଛନ୍ତି, ଗଭର୍ଣ୍ଣମେଣ୍ଟ କହିଛନ୍ତି। ତ ଏମିତି କିଛି ମାନେ ପେନାଲ୍ଟି ଫାଇନ୍ ତ ଲଗେଇବେ ଯଦି ଧରା ପଡ଼ିଲ ସେମିତି କିଛି। ବଟ୍ ଗ୍ରୋସରୀ ଷ୍ଟୋର ସେତିକି ଖୋଲା ଅଛି ପିକଅପ୍ ପାଇଁ ଏମିତି ନାଇଁ, ଗ୍ରୋସରୀ ଷ୍ଟୋର ଭିତରକୁ ଯିବାକୁ ଆଲାଉଡ୍ ଅଛି।
ବଟ୍ ଏଇ ବର୍ଷ ତ ସବୁ କିଛି ସେମିତି ଘରେ ହିଁ ଯାଇଛି। ମାନେ 2020 କ'ଣ ହେଲା ଭଗବାନ ହିଁ ଜାଣନ୍ତି। ସବୁ ଆମେ ଯାହା ବି ଏତେ ବଡ଼ ବଡ଼ ସେଲିବ୍ରେସନ ଫଙ୍କସନ ସବୁ ଫ୍ୟାମିଲି ଆଉ ଘର ଭିତରେ। ଏବେ 2021 ବି ସେଇଆ ହିଁ ହବ ଲାଗୁଛି।
ଆମର ବହୁତ ସିଭିୟର ଅଛି ଏବେ କଣ୍ଡିସନ।
Severe ଅଛି।
ଓଡ଼ିଶା, ଇଣ୍ଡିଆରେ ତ ବହୁତ ଭଲ ଅଛି ଏବେ, ବହୁତ ହି ଭଲ ଅଛି। ତ ଆଗକୁ ଦେଖନ୍ତୁ, ହୁସିଆର ରୁହନ୍ତୁ। ଏବେ କିଛି ବି କହିହେବନି, କୋଭିଡ କେବେ ବି ଆସିପାରେ ସେକେଣ୍ଡ ୱେଭ୍। ଲୋକମାନେ ତ କହୁଛନ୍ତି ଇଣ୍ଡିଆରେ ଆସିବନି, କିନ୍ତୁ ନେଭର ନୋ। ଏବେ ଭ୍ୟାକ୍ସିନ୍ ଯଦି ସକ୍ସେସଫୁଲ ରହିଲା ତାହେଲେ ଭଲ କଥା, ନହେଲେ ତ ବହୁତ ଆହୁରି ପ୍ରୋବ୍ଲେମ୍ ଅଛି। ତ ଦେଖାଯାଉ। ତ ଆପଣ କେୟାର ନେଉଥିବେ, ଯେମିତି ଆଗରୁ କହିଛୁ ଆଉ ଆମେ ବି କରୁଛୁ, ହାତ ଧୋଉଥିବେ, ସାନିଟାଇଜ କଣ୍ଟିନ୍ୟୁଅସଲି କରୁଥିବେ।
ହାତ ଧୋଉଥିବେ, ମଇଶ୍ଚରାଇଜର ଲଗାଉଥିବେ। ହାତ ଧୋଇ ଧୋଇକା ପୁରା ଡ୍ରାଇ
ମଇଶ୍ଚରାଇଜର, ସାନିଟାଇଜର।
ମଇଶ୍ଚରାଇଜର, ଡ୍ରାଇ ହେଇଯାଉଛି ନା ହାତ ଗୁଡାକ।
ଇଣ୍ଡିଆରେ ହାତ ଇଣ୍ଡିଆରେ ଏତେ ଥଣ୍ଡା ନାହିଁ ନା।
ଥଣ୍ଡା ନ ବି ହେଲେ ସେ ଯୋଉ I think ଡେଟଲରେ ରହୁଛି ନା କ'ଣ ତ ହ୍ୟାଣ୍ଡ ସୋପରେ, ତା ଯୋଗୁ ପୁରା ହ୍ୟାଣ୍ଡସ୍ ଡ୍ରାଇ ହେଇଯାଉଛି।
ଆଉ ଗୋଟେ ଭିଡିଓ ଆସିଥିଲା କାଶ୍ମୀରରେ ଯୋଉ ବରଫ ପଡିଥିଲା, କାଶ୍ମୀର ଥିଲା ଟି?
ହଁ, କାଶ୍ମୀରରେ।
କଣ କହୁଥିଲା? ବରଫ चाय बर्फ में चाय, चाय में बर्फ।
ଦେଖିଏ ବରଫ। ଦେଖିଏ।
ଆପଣ ସେ ଭିଡିଓଟା ଦେଖିବେ, ବହୁତ ଭାଇରାଲ ହେଇଛି।
ଏଇଠି ତ ଆମେ ସବୁଦିନ ହିଁ ଦେଖୁଛୁ, ଏବେ ନର୍ମାଲ ହେଇଗଲାଣି। ଆମ ପାଇଁ।
ଆମେ ବି ଭାବୁଛୁ ଯାଇକି ଚା ପିଇବୁ ବରଫରେ ବସିକି।
ସେଟା ଆଉ ଚା ହବନି, କୋଲ୍ଡ ଟି ହେଇଯିବ, ଆଇସ୍ ଟି।
ତ ଆପଣମାନେ ଭିଡିଓ ବହୁତ ଭଲ ପାଉଛନ୍ତି, କମେଣ୍ଟସ୍ ବହୁତ ଆସିଛି, ଆଉ ଏମିତି ଭଲ ପାଇବା ଦଉଥାନ୍ତୁ।
ତ ଆମେ କିଣିଥିଲୁ ମ୍ୟାଜିକ୍ ବୁଲେଟ୍, ବହୁତ ଦିନ ହେଲାଣି ଭାବୁଥିଲୁ ୟୁଜ୍ କରିବୁ କରିବୁ, କିନ୍ତୁ ଟାଇମ୍ ବି ହଉନଥିଲା, ଇଚ୍ଛା ବି ହଉନଥିଲା।
ମ୍ୟାଜିକ୍ ବୁଲେଟ୍ ସେଟା କଣ?
ସେଇଟା ହିଁ ତ ମ୍ୟାଜିକ୍ ବୁଲେଟ୍ ନା?
କୋଉଟା?
ଯୋଉଟା ଆମେ ଆଣିଛୁ, ଏବେ ଦେଖେଇବୁ ଆମେ।
ମ୍ୟାଜିକ୍ ବୁଲେଟ୍ ତ ଆପଣ ନାଁରେ ଭାବୁଥିବେ, ଭାବିବେନି କି କିଛି ବନ୍ଧୁକ ଫନ୍ଧୁକ ଆଣିକି ଆସିଛୁ, ତ ସେଇଟା ଭାବିକି ରିପୋର୍ଟ କରିଦେବେନି ୟୁଟ୍ୟୁବକୁ।
ବୁଲେଟ୍ କିଣିଛୁ।
ତ ଏମିତି କିଛି ନାହିଁ।
ଏଟାର ନାଁଟା ଆମେ ଦେଖେଇବୁ ଆଗକୁ। ତ ବହୁତ ଦିନ ହେଲାଣି ଭାବୁଥିଲୁ ଭିଡ଼ିଓ କରିବୁ, ଦେଖେଇବୁ। ଆଜି ମକର ସଂକ୍ରାନ୍ତିରେ ଶୁଭ ଶୁଭ ଆରମ୍ଭ ହେଲା। ତ ଆପଣମାନେ ଦେଖନ୍ତୁ ସେଇଟାରେ କ'ଣ କ'ଣ ସବୁ ଦେଇଛି ଫଙ୍କସନ୍ସ, ମାନେ କ'ଣ କ'ଣ ଆଟାଚମେଣ୍ଟସ୍ ଅଛି ଆଉ କେମିତି କ'ଣ ୟୁଜ୍ ହୁଏ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେଇଟା ବି ଦେଖିନେବା।
ସେଇଟା ଦେଖିଦେବା ଚାଲନ୍ତୁ। ଆଉ ମୋର ଦେଖନ୍ତୁ କେତେ ଚୁଟି କେତେ ବଢିଗଲାଣି।
ହଁ, ଆଙ୍କର ନେକ୍ସଟ ଭିଡ଼ିଓରେ ମୁଁ ଭାବୁଛି hair style କରିକି ଦେଖେଇବି।
ମୁଁ ଯେବେଠୁ ଭାବୁଛି କି କେବେ କୋଭିଡ ଯିବ ମୁଁ ଚୁଟି କାଟିବି, ଦେଖ କୋଭିଡ ଯାଉଛି, ଯିବା ପୂର୍ବରୁ ହିଁ ଆସିଯାଉଛି। ତ ମୁଁ ଆଉ ଘରେ ରିସ୍କ ନେଇକି କାଟିନି ଏପର୍ଯ୍ୟନ୍ତ। ତ ଆପଣ କହିବେ ମୁଁ ଆପଣଙ୍କୁ ଗୋଟେ ପୁରୁଣା ଫଟୋ ଆଟାଚ କରିଦେବି, ଦେଖିବେ ଆଉ ସେ ଫଟୋ ଆଉ ଏବେ କେମିତି ଦେଖାଯାଉଛି ଆପଣଙ୍କୁ ଯଦି
ମତେ ଜମା ବି କାଟିବାକୁ ଦଉନାହାନ୍ତି। ପୁରା ସେ ଶାହରୁଖ ଖାନ ଆଉ ଆୟୁଷ୍ମାନ ଖୁରାନା ରଖିନାହାନ୍ତି ଯେମିତି, ଦେଖନ୍ତୁ, ମାନେ ମୋଠୁ ବି ବଡ ଚୁଟି ହେଇଗଲାଣି।
ଆପଣଙ୍କୁ ଯୋଉଟା ଭଲ ଲାଗିବ ସେଇଟା ସଜେଷ୍ଟ କରିବେ। ତ ଯଦି ସତ ଟିକେ ଏଇଟା ବହୁତ ହି ଖରାପ ଲାଗୁଥିବ ତାହେଲେ କାଟିବି, ନହେଲେ ମୁଁ ଆଉ ଗୋଟେ 2 ମାସ ୱେଟ୍ କରିବି। ଚାଲନ୍ତୁ।
ଓକେ, ତ ଚାଲ ଆମେ ରହିଲୁ ଏବେ ଆଉ ବାଏ ବାଏ।
ଦେଖିବା। ଦେଖନ୍ତୁ, ଏଇଟା ଯୋଉ ମ୍ୟାଜିକ୍ ବୁଲେଟ୍ କହୁଥିଲୁ, ଏଇଟା ବୁଲେଟ୍ ହେଉଛି ନାଁକୁ। ଏଠି ଏମିତି ଏମିତି ନାଁ ସବୁ ଦେଇକି ଡରେଇ ଦିଅନ୍ତି ଲୋକମାନଙ୍କୁ। ତ ଏଇଟା ବୁଲେଟ୍ ନୁହେଁ, ଏଇଟା ହେଉଛି ଆମର କ'ଣ କୁହନ୍ତି, ଶେକର?
ହଁ, ସବୁ କିଛି।
Shaker, blender, grinder, Mixer, ଯାହା ବି କହିପାରିବେ ଆପଣ।
multi talented. ଟିକେ ଓଲଟଉନା, ସେପଟେ ଦେଖାଯିବ।
ତ ଗୋଟେ କଥା ଏଇଟା ହଉଛି, ଏଠି ଆମର ଗ୍ରାଇଣ୍ଡର, ଆମ ଇଣ୍ଡିଆନ ଗ୍ରାଇଣ୍ଡର ମିଳେନି।
ପ୍ୟୁରି ବନେଇ ପାରିବେ।
ଯୋଉଟା ବି ମିଳେ ସେଟା ଇମ୍ପୋର୍ଟେଡ ହିଁ ମିଳେ।
ଆଉ ବହୁତ ଏକ୍ସପେନ୍ସିଭ ଥାଏ।
ତ ସେଗୁଡ଼ା ବହୁତ ଅଧିକା କଷ୍ଟଲି ଥାଏ। ତ ମାନେ ଇଣ୍ଡିଆରେ କେତେ ଗ୍ରାଇଣ୍ଡର ପଡ଼େ ଜାଣିନି, 2-4 ହଜାର ହିଁ ପଡୁଥିବ ଇଣ୍ଡିଆରେ, ବଟ୍ ସେଗୁଡ଼ା ଏଠି
ଆମେ ତ ଫୁଡ ପ୍ରୋସେସର ହିଁ କିଣିଥିଲୁ 4000 ନା କେତେ ଟଙ୍କାର, ବହୁତ କମରେ କିଣିଥିଲୁ।
ଏଠି କନଭର୍ଟ କଲେ 10,000 15,000 ପଡ଼ିଯିବ ସେଗୁଡ଼ା। ତ ସେଥିପାଇଁ ଆମେ ସେଗୁଡ଼ା ଲୋକାଲ ଏଠିକାର ଯୋଉ କାନାଡ଼ା ଜିନିଷ, ଇଣ୍ଡିଆ ଜିନିଷ ଆଣୁନି। ଆଉ ଇଣ୍ଡିଆରୁ ବୋହିକି ଆଣିଲେ ଫ୍ଲାଇଟ୍ରେ ବି ପ୍ରୋବ୍ଲେମ୍, ଜାଗା ଫାଗା ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଏଠିକାର ଲୋକାଲ ଜିନିଷ ଆଣିଲେ। ଆଉ ଏଠିକା ଲୋକ ତ ଆମ ଭଳିଆ ଏମିତି ଗ୍ରାଇଣ୍ଡ କରିକି ଖାଆନ୍ତିନି ନା, ତ ଏଠି ଏଇଗୁଡ଼ା ପାଇଁକି ୟୁଜ୍ କରନ୍ତି, ଫ୍ରୁଟ୍ ମିକ୍ସ କରିବାକୁ ସବୁ ଏଇସବୁ କ୍ରଶ୍ କରିବାକୁ, କଫି ହ୍ୱିପ୍ କରିବାକୁ, କ'ଣ କ'ଣ ସବୁ ଦେଖନ୍ତୁ, ଏଇସବୁ ଫାଲତୁ ଜିନିଷ କରନ୍ତି ଏମାନେ।
ସବୁ ଦେଇଛି ଏଠି। ମିକ୍ସ ହେଇପାରିବ, ଚପ୍ ହେଇପାରିବ, ବ୍ଲେଣ୍ଡ କରିପାରିବେ, ସ୍ମୁଦିଜ ବନେଇ ପାରିବେ।
ଏଇସବୁ ଆଲତୁ ଫାଲତୁ ଜିନିଷ ବନାନ୍ତି।
ଆଉ ଏଇଟା ବହୁତ ଭଲ କି ପୋର୍ଟେବଲ ବି, ମାନେ ବହୁତ ଛୋଟିଆ ଛୋଟିଆ ଅଛି।
କ'ଣ କ'ଣ ଦେଖନ୍ତୁ ଏସବୁ cocktail।
କିଛି ନାହିଁ, Shakes ହିଁ ତ ଅଛି,
କିନ୍ତୁ ଆମେ କ'ଣ ବନେଇବୁ ସେଇଟା ବଡ଼ କଥା। ଆମେ ବନେଇବୁ ଚାଉଳ ବଟା, ବିରି ବଟା, ସୋରିଷ ବଟା, ଆଉ କ'ଣ ହେଲା, ଆଉ କ'ଣ?
ସୋରିଷ। ନା, ଆମେ ଶେକ୍ସ ବି ବନାଉ।
ହଁ, ସେଇଗୁଡ଼ା ତ ବନିବ ଅକେଜନାଲି, ବଟ୍ ଏଇଟା ହଉଛି ଆମର ପ୍ରାଇମେରୀ ଜିନିଷ। ତ ଆଜି ଆମର ଚାଉଳ ବଟା ହବ।
ମସଲା ମସଲି grind କରିବାକୁ।
ଆମର ଆଉ ଗୋଟେ ବଡ଼ ଗ୍ରାଇଣ୍ଡର ଟିକେ ଅଛି, ବଡ଼ ମାନେ ସେଇ ବି ଆରି ଭଳିଆ ଜିନିଷ, ବଟ୍ ଆଉ ଟିକେ
ନାଇଁ, ତାଠୁ ଜାରଟା ବହୁତ ବଡ଼।
ଇଣ୍ଡିଆନ ଗ୍ରାଇଣ୍ଡର ନୁହେଁ, କିନ୍ତୁ ହଁ, ତ ଚଳୁଛି ସେଇଟା ବି, ଏଇଟା ବି ଚଳୁଛି। ତ ଏଇଟା ହେଉଛି ଗ୍ରାଇଣ୍ଡର, ଆକୁ ବୁଲେଟ୍ ଏଠି କୁହନ୍ତି, କ'ଣ ପାଇଁ କୁହନ୍ତି ମୁଁ ଜାଣିନି, ତ ପଚାରିବେନି। ଆଉ ତାର ସବୁ ଆଟାଚମେଣ୍ଟ ଦେଇଛି, ଦେଖନ୍ତୁ, ଏଇଟା ହେଉଛି ମେନ୍ ଆଟାଚମେଣ୍ଟ। ତ ଏଇଟା କ'ଣ କରିବେ କି ଏଇଟାକୁ, ସରି, ଏଇଟାକୁ ଏମିତି ଅଲଗା ଥିଲା, ଏଇଟା ଏମିତି ଆଦେହରେ ପୁରେଇ ଦେବେ ଯାହା ପୁରେଇବା କଥା।
ଏଇଟା ବଡ଼ଟା।
ଆଉ ଏମାନେ ସବୁ ଓଲଟା କରନ୍ତି। ତ ଆମେ ଏମିତି ଗ୍ରାଇଣ୍ଡ କରିବେ, ତାପରେ ଏମିତି କାଢ଼ିବେ କି ଆପଣ ଯାହା କରିବା କଥା, ବଟ୍ ଏମିତି ଓଲଟା ଗ୍ରାଇଣ୍ଡ ହେବ। ତ ଏମିତି କରିକି ଡାଇରେକ୍ଟ ଫିଟ୍ କରିଦେବେ। ଏଇଟା ପ୍ଲଗ୍ରେ ଲଗେଇଥିବେ, ଏଇଟା ଫିଟ୍ କରିଦେବେ, ତ ଅଟୋମେଟିକ୍ ଏଇଟା ଚାଲିବ। ଆପଣଙ୍କୁ ଆଉ ଆଦେହରେ ସୁଇଚ୍ ଫୁଇଚ୍ ଦିଅନ୍ତିନି। ଏଠି ସେମିତି ଲୋକମାନେ ବି ସୁଇଚ୍ କମ୍ ୟୁଜ୍ କରନ୍ତି। ତ ଏଇଟା ହେଇଗଲା ତାର ଆଟାଚମେଣ୍ଟ। ଦେଖନ୍ତୁ, ଆହୁରି ବହୁତ ଆଟାଚମେଣ୍ଟସ୍ ଅଛି, ଗ୍ଲାସ୍ ଟାଇପ୍ର ଅଛି, ମାନେ ଏଇଟାକୁ
ଶେକ୍ ବନେଇକିରି ଡାଇରେକ୍ଟଲି ଗ୍ଲାସରେ।
ଡାଇରେକ୍ଟ ଏଥିରେ ଆଟାଚ୍ ଲଗେଇଦେବେ, ଏଇଟା କରିଦେବେ। ତାପରେ ଆର
କ୍ୟାପ୍ ଅଛି ନା ଅଲଗା?
ଏଇଟା ଗୋଟେ କ୍ୟାପ୍ ଅଛି, ଏଇଟା ଗୋଟେ ଖାଲି ମାନେ ପିଇବାକୁ ସୁବିଧା ହବ ବୋଲି। ଏଇଟା କାଢ଼ିକି ଏଥିରେ ଆଟାଚ୍ କରିଦେବେ, ଗ୍ରାଇଣ୍ଡ ହେଇଯିବ ଯାହା ସେକ୍ ଫେକ୍ ବନେଇବା କଥା। ତାପରେ ଏଇଟା କାଢ଼ିଦେବେ, ଏଇଟା ଲଗେଇଦେବେ, ତାପରେ
ଆଉ ସବୁଠୁ ଭଲ ଜିନିଷ ଆର ହେଉଛି କି ଏଇଥିରେ ଯଦି ମାନେ ମର୍ଣ୍ଣିଂରେ ଯେମିତି ଫ୍ରୁଟ୍ସ ରଖିଦେଲେ, ବାନାନା, ଆପଲ୍, ଅରେଞ୍ଜ କିଛି ବି ପୁରେଇକି ଡାଇରେକ୍ଟଲି ଫ୍ରିଜରେ ଷ୍ଟୋର୍ କରିପାରିବେ ଆଉ ସକାଳ ସକାଳେ ଗ୍ରାଇଣ୍ଡ କରିଦେବେ।
ଆଉ ଏ ତିନି ଜଣ।
ନାଇଁ, ଚାରିଟା ଦେଇଛି ନା, ଚାରିଟା ଦେଇଥିବ।
ଚାରିଟା। ଏଠି ଦି ଜଣ ଥାଆନ୍ତି ଆଉ ତାଙ୍କ ପିଲା ଦିଟା ଥାଆନ୍ତି, ତ ଚାରି ଜଣ ପିଅନ୍ତି ଏମିତି ସକାଳୁ ସକାଳୁ। ଆଉ ଏଇଗୁଡ଼ା ସବୁ ତାର କ'ଣ କଭର ଦେଇଛନ୍ତି।
ଶେକ୍ସ ପାଇଁ ତାର କ୍ୟାପ୍ କ୍ୟାପ୍ ଦେଇଛି।
ଏମାନେ ଯିଏ ଦେଇଛନ୍ତି ସେଇ ଜାଣିଥିବେ କ'ଣ ଏଗୁଡ଼ା, ବଟ୍ ଆମେ ଏତେ ୟୁଜ୍ ତ କରିବୁନି, ଯେତିକି ୟୁଜ୍ କରିବୁ ଏତିକି।
କାହିଁକି ୟୁଜ୍ କରିବନି? ତୁମେ କରିବନି, ମୁଁ କରିବି ସବୁ ୟୁଜ୍।
ତ କର, ଯେତେ କର। ଆଉ ତାପରେ ଗୋଟେ ବହି ଦେଇଛି, ତା ଦେହରେ ରେସିପି ଦେଇଛି କେମିତି ଆପଣ କ'ଣ ବନେଇକି।
User manual.
ସେ ଯାହା ବି। ଆଉ ଗୋଟେ ଦେଇଛି, ଏଇଟା ସବୁଠୁ ବଡ଼ ଜିନିଷ ଆମ ପାଇଁ। ଏଇଟା ହଉଛି ସୋରିଷ ବଟା।
ସୋରିଷ ବଟା କିଛି।
ଏମାନେ କ'ଣ ପାଇଁ ଦିଅନ୍ତି ଆମକୁ ଜଣା ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି କି ଆମ ପାଇଁ ସୋରିଷ କମ୍ ବଟା ହୁଏ, ତ ତା ପାଇଁ ସୋରିଷ କି ମସଲା ଯୋଉ ପିଆଜ ରସୁଣ ବାଟିବା ପାଇଁ ବଢ଼ିଆ ହେଇଛି। ତ ଆଉ ଏଇଟା ବହୁତ ଶସ୍ତା। ସବୁଠୁ ଭଲ ଜିନିଷ କି ଏଇଟା ଆମକୁ ଡିଲ୍ରେ ପଡ଼ିଲା, $15 ପାଖାପାଖି ପଡ଼ିଛି।
ନାଇଁ, $20 ପଡ଼ିଥିଲା।
ନା, 15, 14 ନା।
ଟ୍ୟାକ୍ସ କିଏ ଦବ?
ସେ ଯାହା ବି, ମୁଁ କମ୍ କୁହେ, ଅଧିକା କୁହେନି। ତ $15 ହେଲେ କେତେ ଟଙ୍କା ହେଲା? 15 750, 800, 900, 1000 ଭିତରେ ମ୍ୟାକ୍ସିମମ୍, ମାନେ ଇଣ୍ଡିଆନ୍ କରେନ୍ସିରେ 1000 ମାନେ ଭାବନ୍ତୁ କେତେ ଶସ୍ତା।
Into 57 ଆଉ।
ତ 1000 ଟଙ୍କାରେ ଆପଣଙ୍କୁ ଏତେ ଜିନିଷ ମିଳୁଛି, ଆଉ ସବୁଠୁ ବଡ଼ ଏତେ ବଡ଼ ଡବା ମିଳୁଛି।
ଡବାଟାକୁ କ'ଣ କରିବା? ଆଚାର ପକେଇନୁ।
ତ ଏମିତି ସବୁ ହେଲା। ଆଉ କ'ଣ, ଆପଣ ଦେଖନ୍ତୁ ଏମିତି କେମିତି ଡିଜାଇନର ଖାଇବା ସବୁ ଏମାନେ ବନାନ୍ତି, ଗ୍ରୀନ୍ ଗ୍ରୀନ୍।
ଗ୍ରୀନ୍ ଗ୍ରୀନ୍ କ'ଣ? ସେଇଟା ହେଉଛି ସ୍ମୁଦି ବନେଇଛି, ଏଇଟା ପ୍ୟୁରେ ବନଉଛନ୍ତି, ସେଇଟା ନାଚୋସ୍ ପାଇଁ ସାଲସା ବନେଇ ପାରିବା ଆଭୋକାଡୋ ପକେଇକିରି।
ନା, ଆମେ ମାନେ ତ ନାଚୋସ୍ ଖାଇବା ଲୋକ, ଆମେ ତ ଚୁଡ଼ା ସନ୍ତୁଳା ଖାଇବା ଲୋକ।
ଆମେ ଯେତେବେଳେ ଯାହା ବନେଇବୁ ଆମେ ଦେଖେଇବୁ। ଦେଖନ୍ତୁ ଏଇଠି କ'ଣ କ'ଣ ସବୁ ଆଟାଚମେଣ୍ଟ ଦେଇଛି।
ଆମେ ଚୁଡ଼ା ସନ୍ତୁଳା ଖାଇବା ଲୋକ।
ତିନିଟା।
ଆମେ ଏଇ ଯୋଉ ନାଚୋସ୍ ଖାଇବା ଲୋକ ନୁହେଁ ଆମେ ମାନେ।
ଏଇଠି ଗୋଟେ ମୋଟର ଦେଇଛି, କ୍ରସ୍ ପ୍ଲେଟ୍, ଗୋଟେ ଛୋଟ ଟଲ୍ କପ୍, ଚାରିଟା party lid cup, short cup, ଏସବୁ ଦେଇଛି ଆଉ ଆଟାଚମେଣ୍ଟସ୍ ଗୁଡ଼ାକ।
ଆଉ କ'ଣ? ଆଉ କିଛି ନାହିଁ, ଏଇଟା ତ ଏମିତି ରହିଲା ଆର ଡେମୋ। ତ କାଲି ଫକୀର ମୋହନଙ୍କର ଇଏ ଥିଲା କ'ଣ?
କାଲି ନୁହେଁ, ଆଜି ଅଛି ନା ଆମର 14th।
anniversary। ନାଇଁ, 13 ତାରିଖ ଥିଲା ତାଙ୍କର।
ଆଚ୍ଛା।
ତ ବର୍ଥ ଆନିଭର୍ସରୀ, ଜନ୍ମଦିନ ବ୍ୟାସକବି ଫକୀର ମୋହନ ସେନାପତି। ତ ଆପଣମାନେ ଯଦି ତାଙ୍କର କିଛି ନୋଭେଲ କି କିଛି ବି ପଢ଼ିଥିବେ, ତ ବହୁତ ଭଲସେ ଜାଣିଥିବେ ସେ କେମିତି ଟାଇପ୍ର ସବୁ ଲେଖୁଥିଲେ। ନୋଭେଲ ହେଇଗଲା କି ପୋଏମ୍ ହେଇଗଲା। ତ ମୁଁ ବି ଛୋଟବେଳେ ଆମର ଥିଲା ବହିରେ କେତେଟା, ମନେ ନାହିଁ ଏତେ ବେଶୀ କିଛି, ବଟ୍ ଯାହା ବି ଥିଲା ବହୁତ ହି ଭଲ ଥିଲା। ତ ତାଙ୍କୁ 2 ମିନିଟ୍ ମନେ ପକେଇବେ। ଆଉ ଆମର ରହିଲା ଆଜିର ଡେମୋ ଏଇଟା। ଆଉ ଚାଲନ୍ତୁ ଆମେ ଚାଉଳ ବାଟିକି ଦେଖାଉଛୁ କେମିତି ଏଥର
ମକର ଚାଉଳ କେମିତି ବନାନ୍ତି। ଓକେ, ବାଏ ବାଏ। ତ ଏଇଟା ଯୋଉଟା ଆମେ ମ୍ୟାଜିକ୍ ବୁଲେଟ୍ ବିଷୟରେ ଆପଣଙ୍କୁ କହିଲୁ, ତ ତାର ଆଜି ଉଦ୍ଘାଟନ ହେଉଛି ମକର ସଂକ୍ରାନ୍ତି ଦିନ ନୂଆ। ତ ମୁଁ ବାସମତୀ ଚାଉଳକୁ ଭେଦେଇକି ରଖିଥିଲି 4-5 ଘଣ୍ଟା, ଦେଖିପାରୁଥିବେ ଏବେ ଗୋଟେ ଅଛି ପୁରା। ତ ମକର ଚାଉଳ ପାଇଁ ତାକୁ ହାଲକା କରି ଆମେ ଗ୍ରାଇଣ୍ଡ କରିବା। ଏଇଟାର ବଟନ୍ ନାହିଁ, ଏଇଟା ଡାଇରେକ୍ଟଲି ଏଠି ପ୍ରେସ୍ କରୁ କରୁ ଦେଖନ୍ତୁ ଚାଲିବା ଷ୍ଟାର୍ଟ ହେଇଗଲା। ତାପରେ ଆମେ ଆଉ ଥରେ ମିକ୍ସ କରିଦେବା। ଆମେ ଏଥିରେ ବେଶୀ ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ତ ଚାଲନ୍ତୁ ଆମେ ଦେଖିନେବା ମକର ଚାଉଳ କେମିତି ବନାନ୍ତି ତାର ରେସିପିଟା। ତ ମକର ଚାଉଳ ବନେଇବା ପାଇଁ ମୁଁ ଯେମିତି ଦେଖେଇଲି, ଏଠି ମୁଁ ଚାଉଳଟାକୁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ବେଶୀ ଫାଇନ୍ ମାନେ ଗ୍ରାଇଣ୍ଡ କରିନି, ଟିକେ ଟିକେ ଦରଦରାଟା ରଖିବେ ତାକି ଖାଇଲା ବେଳକୁ ପାଟିରେ ଲାଗିବ। ଏଠି କଦଳୀକୁ ଚପ୍ କରିନେଇଛି। ଏଇଟା ନାଶପାତି, ମୋ ପାଖରେ ଆଉ କିଛି ଫ୍ରୁଟ୍ ନଥିଲା, ଏଇ ଦୁଇଟା ହିଁ ଥିଲା ସେଇଥିପାଇଁ। ଆଉ ଏଇଟା ହେଉଛି ନଡ଼ିଆ କୋରା, ଏଇଠି ମିଳେ ଫ୍ରୋଜେନ୍ ନଡ଼ିଆ କୋରା, ସେଇଟା ଏଇଠି ଦେଖନ୍ତୁ ସେଇଟା ଅଛି। ଆଉ ତାପରେ ମୁଁ ଏଇଠି କଳା ମରିଚ ଆଉ ଗୁଜୁରାତିକୁ ଛେଚି ନେଇଛି। ଏଇଟା କାଜୁ, କିଶମିଶ, ଲୁଣ। ଦେଖନ୍ତୁ ଏଇ ଗୁଡ଼, ଏଇଟା ବହୁତ ବଡ଼ ବଡ଼ ବିଣ୍ଡା ବିଣ୍ଡା ଟାଇପ୍ର ଗୁଡ଼, ସେଥିପାଇଁ ମୁଁ ଟିକେ ନାକୁ ମାଇକ୍ରୋୱେଭ୍ କରିନେଇଛି। ଆଉ କ୍ଷୀର ରଖିଛି, ଯଦି ଟିକେ ଥିକ୍ ହେଇଯିବ କ୍ଷୀର ପକେଇବା, ଆଉ ଆଲମଣ୍ଡ ଫ୍ଲେକ୍ସ। ତ ଏବେ କ'ଣ କରିବା, ଆମେ ଗୁଡ଼ଟା ପକେଇଦେବା ଆଧିରେ। ଦେଖନ୍ତୁ, ଗୁଡ଼କୁ ନା ମାଇକ୍ରୋୱେଭ୍ କରିଦେଲି କରିକି ଟିକେ ପାଣିଆ ଏମିତି ହେଇଗଲା, ନହେଲେ ତ ତାକୁ ଛେଚିବା ବି ବହୁତ କଷ୍ଟ ଥିଲା। ତ ମୁଁ ପୁରା ଗୁଡ଼ଟାକୁ ଆଡ଼୍ କରିନେଲି। ତାପରେ ଆମେ ଯାହା ବି ଏଠି ଇନଗ୍ରେଡ଼ିଏଣ୍ଟସ୍ ରଖିଛୁ, ଏଇଟା ପରେ ପକେଇବା, ଆଗ ଆମେ ଲୁଣ ଟିକେ ପକେଇବା। ଆମେ ପୂଜା କରିବୁ ନା, ତ ସେଥିପାଇଁ ମୁଁ ଡାଇରେକ୍ଟଲି ପ୍ୟାକେଟରୁ ନେଉଛି ଲୁଣ, ନହେଲେ ସବୁ ଛୁଆଁ ହେଇଯିବ ନା।
ସେତିକି, ସେତିକି।
ହଁ, ଏତିକି ଲୁଣ ନେଉଛି।
ବେଶୀ ଲୁଣ ହେଇଯିବ ନହେଲେ।
ତାପରେ ଟିକେ ନାକୁ ଆମେ କିଶମିଶ ପକେଇ ନେବା।
ସେତିକି, ସେତିକି। ବେଶୀ ବେଶୀ ହେଇଗଲେ ପୁରା ଲାଗିବ କ୍ଷୀରି ହେଇଗଲା।
ନାଇଁ, ବେଶୀ ପକଉନି। ଆଉ ଟିକେ ଆଲମଣ୍ଡ ଫ୍ଲେକ୍ସ ପକେଇ ନେବା। ଆଲମଣ୍ଡ ଫ୍ଲେକ୍ସ ଅପସନାଲ୍, ଆପଣଙ୍କର ଇଚ୍ଛା ହେଲେ ପକାନ୍ତୁ, ନହେଲେ ନାହିଁ।
ଆପଣ ତ ସମସ୍ତେ ବନେଇଥିବେ ଆଜି।
ତାପରେ ମୁଁ ଟିକେ କାଜୁ ପକେଇ ନେଲି। ଆଉ
କାଜୁ, ଗୋଲମରିଚ ଆଉ ଗୁଜୁରାତି।
ଗୁଜୁରାତି। ଗୁଜୁରାତି ଛେଚା।
ତିନିଟା ପଡ଼ିଲା। ନଡ଼ିଆ ହାର୍ଡ ଅଛି ନା ସଫ୍ଟ ଅଛି?
ନାଇଁ? ସଫ୍ଟ ହେଇଗଲାଣି, ତାକୁ ଗୋଳେଇ ଦେଲେ ହେଇଯିବ।
ସେଟା ଫ୍ରିଜରେ, ଡିପ୍ ଫ୍ରିଜରେ ରଖିବାକୁ ପଡ଼େ।
ତାପରେ ନାଇଁ, ସେମିତି ପଡ଼େ।
ଏଗୁଡ଼ା ଚକଟା ହେଇକି ପଡ଼େ ନା ଏମିତି? ଗୋଟା ପଡ଼େ।
ଗୋଟେ ଯିଏ ଯେମିତି କାଟିକି ପକେଇ ପାରିଲା।
ଦେଖନ୍ତୁ ଜୋଜୋ, ଏଇଟା ଚାଇନିଜ ମାନେ ସବୁ ଜୋଜୋ କୁହନ୍ତି। ଚାଇନିଜ ନା ଗୋରା ଲୋକମାନେ କୁହନ୍ତି, କିଏ ବି କୁହନ୍ତି।
ତାପରେ ଆମେ ତାକୁ ମିକ୍ସ କରିନେବା। ଦେଖନ୍ତୁ କେତେ ବଢ଼ିଆ ଦେଖା ବି ଯାଉଛି।
ତାପରେ ହାତରେ ଟିକେ ଚକଟି ଦେବ।
ହାତରେ ଚକଟିଲେ ଫ୍ରୁଟ୍ସ ମିଶିଯିବ ନା।
ଏମିତି କଲେ ହବନି। ଚଳିବ।
ତ ଆପଣ ଯଦି ଦେଖୁଛନ୍ତି ଟିକେ ନାଇଁ, ମିଲ୍କ ଟିକେ ନାକୁ ପକେଇବି ଯଦି ଦେଖୁଛନ୍ତି।
କଣ ପଡ଼ିବ? ମିଲ୍କ ପକେଇବ? କ୍ଷୀର ଆପଣଙ୍କ ହିସାବରେ ପକେଇବେ। ଏଇଟା ଆମେ ତ ଆଲମଣ୍ଡ ମିଲ୍କ ୟୁଜ୍ କରୁ ତ ବାସ୍, ଟିକେ ନାକୁ।
ସେଥିପାଇଁ ଆଲମଣ୍ଡ ମିଲ୍କ ପକଉଛୁ, ନହେଲେ ଆପଣ ଦେଖିବେ, ହଁ, ନର୍ମାଲ ମିଲ୍କ ବି ପକେଇ ପାରିବେ, ଯେମିତି ଯାହାକୁ ଟେଷ୍ଟ ଲାଗେ ଆଉ।
ବହୁତ ସୁନ୍ଦର ଦେଖାଯାଉଛି।
ତ
ଆଜିର ଆମ ବ୍ରେକଫାଷ୍ଟ ଏଇଟା।
ବହୁତ ବଢ଼ିଆ ବି, ଟେଷ୍ଟ ବି ବହୁତ ଭଲ ହେଇଥିଲା। ତ ଆମେ ଆକୁ ହିଁ ଠାକୁରଙ୍କ ପାଖରେ ପୂଜା କରିବୁ, ତାପରେ ଆମେ ଖାଇବୁ ବି ଆକୁ। ମୁଁ ବେଶୀ କରିନି, କାରଣ ଚାଉଳଟା ନା ବେଶୀ ବି ଭଲ ଲାଗେନି।
କ'ଣ କହିଲେ? ଟେଷ୍ଟ ଭଲ ହେଇଥିଲା? ବନା ତ ହଉଛି, ଟେଷ୍ଟ କେମିତି ହେଲା?
ଭଲ ହବ, ମାନେ ବୁଝ, ଫିଲିଙ୍ଗସ୍ को समझो।
ଖାଲି ପୂଜା ହେଇନି, ଟେଷ୍ଟ କେମିତି ଭଲ ହେଇଗଲା?
ଆରେ ସେଇଟା କୁହନ୍ତି ହେଲା, ସେଇଟା ଫିଲିଙ୍ଗସ୍। ବାସ୍ନାଟା ଏତେ ଭଲ ହେଉଛି ମାନେ ଟେଷ୍ଟଟା ବି ନିହାତି ବହୁତ ଭଲ ହବ।
ଭଲ ହବ।
ହଁ, ସେ ଏକା କଥା।
Future tense.
ହଁ, ତ ଚାଲନ୍ତୁ ଆମେ ପୂଜା ଫୂଜା କରିଦେବା। ଦେଖନ୍ତୁ ଆମର ରେସିପି ବହୁତ ବହୁତ ବଢ଼ିଆ ଆଉ ବହୁତ ଭଲ ବାସ୍ନାଟା ହେଉଛି। ଯେଉଁ କଳା ମରିଚ ଆଉ ଗୁଜୁରାତି ଛେଚିକି ପକେଇଲୁ ନା, ତା ପାଇଁ ବାସ୍ନାଟା ବହୁତ ଭଲ ବି ହେଉଛି।
ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ।
ତ ଆଜି ଆମର ଛଣା ପିଠା ଆଉ କାକେରା ବନା ହେଉଛି। ଦେଖନ୍ତୁ, ସୁନ୍ଦର ଦେଖାହେଉଛି। ଆମେ ବହୁତ ମାନେ ବହୁତ ବର୍ଷ ପରେ ବନଉଛୁ, ଟାଇମ୍ ହେଉନଥିଲା, ବଟ୍ ଆଜି ଫାଇନାଲି ଡିସାଇଡ଼୍ କଲୁ, ଛୁଟି ଥିଲା ତ ବନେଇବାକୁ। କେତେ ସୁନ୍ଦର ଦେଖାଯାଉଛି।
ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା।
ଆମେ ଖାଇସାରିଲୁଣି ଗୋଟେ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ଭାବିଥିଲୁ ରେସିପି ସେୟାର କରିବୁ କରିବୁନୁ, କାରଣ ଆମେ ବି ଏତେ ଏକ୍ସପର୍ଟ ନୁହେଁ, but it turned out very good.
ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ।
କ'ଣ ଖାଇଯାଉଛ, କେମିତି ହେଇଛି କହିବନି?
ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ମାନେ ଜଣାପଡ଼ୁନି ପାଟିକୁ ଚାଉଳ ଭଳିଆ। କ'ଣ ଏମିତି କରୁଛ କି ଚାଉଳ ଜଣାପଡ଼ୁନି ପାଟିକୁ?
Magic hand.
Magic blender.
Magic blender.
କୁହନ୍ତି ଏଇଟା ବୁଲେଟ୍।
ହଁ।
ଏଠି ବୁଲେଟ୍ କୁହନ୍ତି। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, କହିଲି କି ବୁଲେଟ୍ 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 କହୁଛନ୍ତି ଏଠି।
Nutri bullet.
ତାପରେ ଜଣାପଡ଼ିଲା କି ଗ୍ରାଇଣ୍ଡରକୁ ବୁଲେଟ୍ କୁହନ୍ତି ଏଠି। ଗ୍ରାଇଣ୍ଡର ତ ନୁହେଁ ଏଇଟା କ'ଣ?
ବ୍ଲେଣ୍ଡର।
ଗ୍ରାଇଣ୍ଡର ବି କହିହେବନି ଏଠି। ଏଠି ସବୁ ଅଲଗା ଅଲଗା ଅଦ୍ଭୁତ ଲୋକ ଅଛନ୍ତି, ଅଦ୍ଭୁତ ପ୍ରକାର ଜିନିଷ କୁହନ୍ତି।
ସେ କିଛି ନାହିଁ, ଗୋଟେ ଗୋଟେ ମେସିନ୍ ସବୁ ଯାକ କାମ କରେ, ସେଥିପାଇଁ ଆଉ ଅଲରାଉଣ୍ଡର।
ତ ବହୁତ ଟେଷ୍ଟ ହେଇଛି। ତ ଆମେ ଓଡ଼ିଶା ଛାଡ଼ିଲା ପରେ ମୁମ୍ବାଇରେ ଥିଲୁ ବହୁତ ଦିନ, ତ ଏତେ ଆମେ ଫିଲ୍ କରୁନଥିଲୁ କି ଏସବୁ ଏତେ କିଛି ଟାଇମ୍ ହେଉନଥିଲା ଇନଫ୍ୟାକ୍ଟ, ତ କରିପାରୁନଥିଲୁ ସବୁ କିଛି। ତ କାନାଡ଼ା ଆସିଲା ପରେ ଆମେ ଫିଲ୍ କରୁଛୁ କି ଇଣ୍ଡିଆ ଯିବାଟା ତ ଏତେ ଇଜି ନୁହେଁ, କେଉଁ ବର୍ଷକୁ ହୁଏ 2 ବର୍ଷ ଥରେ ଯିବୁ। ତ ଆଟଲିଷ୍ଟ ଏଠି ଆମେ ସବୁ ପର୍ବ ସବୁ ସେଲିବ୍ରେଟ୍ କଲେ ଭଲ ଲାଗିବ। ଆଉ ମକର ସଂକ୍ରାନ୍ତି ଆପଣ କ'ଣ କ'ଣ କଲେ, କେମିତି କଲେ ଜଣେଇବେ। ଏଇଟା ବହୁତ ହି ବଢ଼ିଆ ଲାଗିଲା।
ବହୁତ ଟେଷ୍ଟି ହେଇଥିଲା, ପୁରା କ୍ଷୀରି ଟାଇପ୍ର ଲାଗିଲା ନା?
ବହୁତ ଭଲ ହେଇଥିଲା। ପୂଜା କଲୁ, ତାପରେ ଆମେ ଖାଉଛୁ। ଆପଣମାନେ କ'ଣ କେମିତି, ଆପଣଙ୍କର I think ଓଡ଼ିଶାରେ ସରିଯାଇଥିବ କାଲି। ହଁ।
ହଁ, ଆମେ ଲେଟ୍ ନା, ତାଙ୍କ ରାତି।
ଆମର ସକାଳ ମାନେ ରାତି, ହଁ, ପୂର୍ବ ରାତି। ତ କେମିତି କ'ଣ କଲେ ଜଣେଇବେ। ଆଉ କ'ଣ କହିବାର ଥିଲା?
କ'ଣ ଆଉ କ'ଣ ଉଡ଼ାନ୍ତି ନା, ଗୁଡ଼ି ଉଡ଼ାନ୍ତି ନା ମକର ସଂକ୍ରାନ୍ତି ଦିନ?
ଆଜିକାଲି କି ଗୁଡ଼ି ଉଡ଼ଉଛି ସେଇଟା ଡାଉଟ୍।
ହଁ, ମତେ ବି ସେ ଲାଗୁଛି। ମୁମ୍ବାଇରେ ତ ଆମେ ଦେଖୁଥିଲୁ ଗୁଜରାତି କମ୍ୟୁନିଟି ବାଲା ବହୁତ କରୁଥିଲେ, ଆଉ ଓଡ଼ିଶାରେ ବି ଆଜିକାଲି ହଉଛି କି
ଆଜି ଆମ ପ୍ରିୟ ମୋଦିଜୀ ଗୁଡ଼ି ଉଡ଼େଇଛନ୍ତି, ମୁଁ ଦେଖିଛି।
ସେ ଗୁଜରାତି ନା। ତ ଖାଇବାଟା ବହୁତ ହି ଭଲ ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ଆଉ ଯୋଉ ଗୁଜରାତି ଆଉ କଳା ମରିଚ ପକେଇଥିଲୁ ତାର ବାସ୍ନା ଆଉ ଇଏ ପାଇଁ ଟେଷ୍ଟଟା ଆହୁରି ଏନହାନ୍ସ କରିଦେଲା। ଆପଣମାନେ ବି ଯାଆନ୍ତୁ ଜଲ୍ଦି ଜଲ୍ଦି, ମକର ସଂକ୍ରାନ୍ତି ତ ସରିଯାଇଥିବ, ବଟ୍ ଷ୍ଟିଲ୍ ଟ୍ରାଏ କରନ୍ତୁ ଏଇଟା।
ଯୋଉମାନେ ବନେଇ ନାହାନ୍ତି ସେମାନେ ବନାନ୍ତୁ ଆଉ ନିଶ୍ଚୟ ଖାଆନ୍ତୁ। ଆଉ ଗୋଟେ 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 ଫଟୋ ଫେସବୁକରେ ଛାଡ଼ନ୍ତୁ।
ପୁରା dessert type ର ଏଇଟା। ଫେସବୁକରେ କି କମେଣ୍ଟରେ ଆମକୁ?
ଆମେ କମେଣ୍ଟରେ ତ ଫଟୋ ପକେଇ ପାରିବେନି ନା, ତ ନିଜ ଫେସବୁକରେ ଛାଡ଼ିକି #ମକର ସଂକ୍ରାନ୍ତି ଲେଖନ୍ତୁ, #ମକର ଚାଉଳ ଲେଖନ୍ତୁ ଆପଣ, ଆଉ ଦୁନିଆକୁ ଦେଖାନ୍ତୁ କି ମକର ଚାଉଳ କ'ଣ।
ହଁ, ବହୁତ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ, ଏବେ ଆମେ ଚାଲିଲୁ, ଅଲଗା ଭିଡ଼ିଓରେ ଦେଖା ହେବା। ତ ଜଲ୍ଦି ଜଲ୍ଦି ଯାଇକିରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଆହୁରି ଭଲ ଭଲ ଭିଡ଼ିଓସ୍ ଆଉ ବହୁତ ଭଲ ଭଲ କଣ୍ଟେଣ୍ଟସ୍ ନେଇକିରି ଆସିବୁ। Bye bye.